To go now. So, hi guys, ସମସ୍ତେ ଆସିଯାଇଥିବ, 5 ଜଣ 10 ଜଣ ପାଖାପାଖି ୱେଟ୍ କରିଛନ୍ତି ମୋତେ। Thank you so much for waiting us. So କାଲି ଯେମିତିକି ମୁଁ କହିଥିଲି, ଆଜି ଆମେ ଭୌତିକ ବିଜ୍ଞାନର ଫିଜିକାଲ ସାଇନ୍ସ, ଯେମିତିକି ଆମର ରାସାୟନିକ ପ୍ରତିକ୍ରିୟା ଓ ସମୀକରଣ ବିଷୟରେ ଆମେ ପଢ଼ିବୁ। ମୁଁ ବହୁତ ଏକ୍ସାଇଟେଡ୍ ଯେ ତୁମେମାନେ ସବୁ ୱେଟ୍ କରିଛ। ଗୋଟେ ସେକେଣ୍ଡ, ଅଡ଼ିଓଟାକୁ ପଜ୍ କରିଦିଏ। ତମମାନଙ୍କର ସବୁ କମେଣ୍ଟ ଆସୁଛି, ଦେଖିପାରୁଛି। Okay, so guys, without delaying any time, ମାନେ ଆଉ ସମୟ ବେଶୀ ନଷ୍ଟ କରିବା ନାହିଁ, ଆମେ ଏବେ ଆରମ୍ଭ କରିବା ତମର ପ୍ରଥମ ଅଧ୍ୟାୟ। ଆଜି ଆରମ୍ଭ କରିବା ପ୍ରଥମ ଅଧ୍ୟାୟ, ରାସାୟନିକ ପ୍ରତିକ୍ରିୟା ଓ ସମୀକରଣ। ଆଚ୍ଛା, ତମମାନଙ୍କ ଭିତରେ ଉଦ୍ବେଗ ରହୁଥିବ ଯେ ରାସାୟନିକ ପ୍ରତିକ୍ରିୟା କ'ଣ, ରାସାୟନିକ ସମୀକରଣ କୋଉଠୁ ଆସିଲା, କାହିଁକି ଆମେ ରାସାୟନିକ ସମୀକରଣ, ରାସାୟନିକ ପ୍ରତିକ୍ରିୟା ବିଷୟରେ ଜାଣିବା ଦରକାର। ଏଇସବୁ ଜିନିଷ ଜାଣିବା ଆଗରୁ ତମେମାନେ ଗୋଟେ ଜିନିଷ ନିଶ୍ଚିତ ଭାବରେ ଜାଣିବା ଦରକାର ଯେ ରାସାୟନିକ ପ୍ରତିକ୍ରିୟାଟା ଆସିଲା କୋଉଠୁ ଆଉ ରାସାୟନିକ ପ୍ରତିକ୍ରିୟା କ'ଣ ପାଇଁ ହୁଏ, ରାସାୟନିକ ପ୍ରତିକ୍ରିୟା ହବାର ମୂଳ କାରଣ କ'ଣ। ଏଇସବୁ କ୍ୱେଶ୍ଚନ୍ କାଲି କହିଥିଲି, ତମକୁ ଗୋଟେ ମୂଳ ମନ୍ତ୍ର ଦେଇଥିଲି। କ'ଣ ସେ ମୂଳ ମନ୍ତ୍ର? ଶୋଷ ପାଇଁ ପାଣି ଯେମିତି, ବିଜ୍ଞାନ ପାଇଁ ପ୍ରଶ୍ନ ସେମିତିଆ। ତେଣୁ ବିଜ୍ଞାନ ଯେହେତୁ ତମେମାନେ ଏଥର ବୋର୍ଡ ପରୀକ୍ଷା ଦବ, ତମମାନଙ୍କର ଯେହେତୁ ବୋର୍ଡ ପରୀକ୍ଷା ଅଛି ଏଥରକା, ତେଣୁ ତମେମାନେ ପ୍ରଶ୍ନକୁ ଭଲ ଭାବରେ ଜାଣିବା ପାଇଁ ପ୍ରଶ୍ନ ପଚାରିବା ପାଇଁ ପଡ଼ିବ। ଟିକେ କଥାଟା କମ୍ପ୍ଲିକେଟେଡ୍ ଲାଗିଲା ନାଇଁ କି? ବୁଝିହେଲାନି କଥାଟାକୁ? ତ ତମେମାନେ କ'ଣ କରିବ ଯେ ସବୁ କ୍ୱେଶ୍ଚନ୍ସ ଯାହା ବି ତମ ମାଇଣ୍ଡକୁ ଆସୁଛି ସେ ଜିନିଷକୁ ପଚାରିବ। ମୁଁ ଦେଖୁଛି କେଉଁ କେଉଁମାନେ ଅଛ ଲାଇନରେ, ଚାଟ୍ କେଉଁମାନେ କରୁଛ, ସମସ୍ତଙ୍କୁ ଦେଖୁଛି, ୱେଟ୍ କରୁଛି। ଯାହା ଯାହା କମେଣ୍ଟସ୍ କରିବ ୟୁଟ୍ୟୁବରେ ବା ଆପ୍ଲିକେସନରେ, ସମସ୍ତଙ୍କୁ ଦେଖିପାରିବି। ଓକେ, ତେଣୁ ବେଶୀ ଆଉ ଲେଟ୍ କରିବାନି, ଆରମ୍ଭ କରିବା ଯେ ଆମେ ରାସାୟନିକ ପ୍ରତିକ୍ରିୟା ପଢ଼ିବା ଆଗରୁ ତା ବିଷୟରେ କିଛି ସମ୍ୟକ ଧାରଣା ନେବା। ଓକେ, ତ ଏଇଠି ଦେଖ, ରାସାୟନିକ ପ୍ରତିକ୍ରିୟା ହେଉଛି, ଆମେ ଜେନେରାଲି ଲାବୋରେଟୋରୀରେ, ଫିଲ୍ମରେ, ବହୁତ ସାରା ଜାଗାରେ ଏଇସବୁ ଜିନିଷ ଦେଖିଥାଉ ଯେ ବୁନ୍ଦୁ ବୁନ୍ଦୁ ହେଇ ଗୋଟେ ଜାଗାରେ ଫନେଲରେ ଗୋଟେ ବିକର ମଧ୍ୟରେ ପାଣି ଗରମ ହେଉଛି ବା ଗୋଟେ କେମିକାଲ୍ସଟେ ଗରମ ହେଉଛି, ରାସାୟନିକଟେ ଗରମ ହେଉଛି ଓ ବୁନ୍ଦୁ ବୁନ୍ଦୁ ହେଇକି ଧୂଆଁ ବାହାରୁଛି, ହଁ କି ନାହିଁ? ତେଣୁ ଆମେ ବ୍ୟତିବ୍ୟସ୍ତ ହେବା ନାହିଁ। କ'ଣ ହେଉଛି, କାହିଁକି ହେଉଛି, ତା ବିଷୟରେ ନିଶ୍ଚିତ ଭାବରେ ଆଗକୁ ଆମେ ଜାଣିବା। ତେଣୁ ଆଜି ଆମେ କ'ଣ କ'ଣ ପଢ଼ିବା ଦେଖ। ଆଜି ଆମେ ପଢ଼ିବା ଆମ ଚାରିପାଖରେ ହେଉଥିବା ପରିବର୍ତ୍ତନ ବିଷୟରେ, ହଁ କି ନାହିଁ? ମୁଁ କାଲି କହିଥିଲି ତମ ଆଖପାଖରେ ବହୁତ ସାରା ପରିବର୍ତ୍ତନ ହେଉଛି। କ'ଣ ସେ ପରିବର୍ତ୍ତନ, ସେଇଟାକୁ ଆମେ ଆଜି ବହୁତ ଭଲସେ ଜାଣିବା। ଆଚ୍ଛା, ତାପରେ ଆସିଲେ ରାସାୟନିକ ପରିବର୍ତ୍ତନ ଓ ଭୌତିକ ପରିବର୍ତ୍ତନ ମଧ୍ୟରେ ପାର୍ଥକ୍ୟ କ'ଣ? ଗୋଟେ ଶବ୍ଦଟେ ମୁଁ ବାରମ୍ବାର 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 ତମମାନଙ୍କୁ ରିପିଟ୍ କରୁଛି, ସେ ଶବ୍ଦଟା କ'ଣ ତମେମାନେ ଜାଣିପାରିବ। ଶବ୍ଦଟା ହେଉଛି ପରିବର୍ତ୍ତନ। କାହିଁକି ପରିବର୍ତ୍ତନ ଶବ୍ଦକୁ ବାରମ୍ବାର ୟୁଜ୍ କରାହେଇଛି, ତାର କାରଣ ଅଛି, ଆଗକୁ ସରପ୍ରାଇଜ ଅଛି, ଆମେ ନିଜେ ନିଜେ ଜାଣିପାରିବା। ରାସାୟନିକ ପରିବର୍ତ୍ତନ ଓ ଆଣବିକ ସଂରଚନା ଓ animation, thank you, thank you Krishna Prem Dhan. Animation, okay. ତମମାନଙ୍କ ପାଇଁ ସବୁ ଯେମିତି ବୁଝିପାରିବ, ଇଜିଲି ବୁଝିପାରିବ, ସେଥିପାଇଁ ଆହୁରି ଭଲ ଭଲ ଆନିମେସନ୍ କରିକି ଆମେ ଦେବୁ। ଆଗକୁ ଅଛି ଭଲ ଭଲ ଆନିମେସନ୍। ଯୋଡ଼ି ରୁହ ସମସ୍ତେ ଆମ ସହିତ, ମଜା ମଜା କଣ୍ଟେଣ୍ଟ ସହିତ ବହୁତ ସୁନ୍ଦର ଭାବରେ ପାଠ ପଢ଼ିବା, ମନେ ରଖିକି ପାଠ ପଢ଼ିବା। ଓକେ, ତୃତୀୟ ଆସିଲା ଆମର ରାସାୟନିକ ପରିବର୍ତ୍ତନ ଓ ଆଣବିକ ସଂରଚନା। ଏଇଟା ଟିକେ ତମମାନଙ୍କୁ ବୁଝିବା ପାଇଁ କଷ୍ଟ ହଉଥିବ, ହଁ କି ନାହିଁ? ଆକୁ ମୁଁ ଗୋଟେ ରିଲେଟ୍ କରିବି ଗୋଟେ ତମ ସାଧାରଣ ଜୀବନ ସହିତ। ଯେତେବେଳେ ତମେମାନେ ସବୁ ଅଷ୍ଟମ ଶ୍ରେଣୀ, ସପ୍ତମ ଶ୍ରେଣୀ ବା ନବମ ଶ୍ରେଣୀ ଯେତେବେଳେ ପରୀକ୍ଷା ଦେଇଥିବ ନାଇଁ, ପରୀକ୍ଷାରେ ଦେଖିବ ପ୍ରଥମ ବିଷୟଟା ବହୁତ କଷ୍ଟିଆ। ପ୍ରଥମ, ସରି, ପ୍ରଥମ ବିଷୟ ନୁହଁ, ପ୍ରଥମ ପ୍ରଶ୍ନଟା କଷ୍ଟିଆ ପକା ହେଇଥାଏ। ତମ ମୁଣ୍ଡକୁ ସେଇଟା ଆନ୍ସର ଆସୁନଥିବ କିଛି ପିଲାଙ୍କୁ। ରିଜନ୍ ହେଉଛି ପରୀକ୍ଷା ଯିଏ କରାଏ, ଯିଏ ପରୀକ୍ଷା ପ୍ରଶ୍ନପତ୍ର ବନାଏ, ସେ ଭାବିଦିଏ କ'ଣ ଯେ ପିଲାଙ୍କୁ ଫାଷ୍ଟ ମୁଁ ଡାଇଭର୍ଟ କରେଇବି, ତାଙ୍କ ମନ ସହିତ ଖେଳିବି। ତାଙ୍କୁ ପ୍ରଥମେ ଯଦି କଷ୍ଟ ପ୍ରଶ୍ନ ପଚାରିଦେଲି, ସେ ଭାବିବେ କ'ଣ ଯେ ପୁରା କ୍ୱେଶ୍ଚନଟା, ପୁରା ବହି ଯାକର କ୍ୱେଶ୍ଚନଟା ବହୁତ କଷ୍ଟ ପଡ଼ୁଥିବ, ହଁ କି ନାହିଁ? ତେଣୁ ତମେ ବିଲକୁଲ ୱରିଡ୍ ହେବନି। ରାସାୟନିକ ପରିବର୍ତ୍ତନ ଓ ଆଣବିକ ସଂରଚନା ଭାବୁଛ କି ବହୁତ କଷ୍ଟିଆ ଟର୍ମ ବୋଲି, ସେମିତି କିଛି କଷ୍ଟ ନାହିଁ, ବହୁତ ସହଜ ଟର୍ମ। ଆମେ ଧୀରେ ଧୀରେ ତାପରେ ଦେଖିବା। ଆଚ୍ଛା, ରାସାୟନିକ ସମୀକରଣର ଆବଶ୍ୟକତା। ଆମେ ଯେଉଁ ଏଇ ପରିବର୍ତ୍ତନ, ରାସାୟନିକ ସମୀକରଣର କ'ଣ ଆବଶ୍ୟକତା କ'ଣ ଅଛି, ଚାରିଟା ଜିନିଷ ଆଜି ଡିଟେଲି ପଢ଼ିବା। ଯୋଉଠି କିଛି ଡାଉଟ୍ ହେବ ମୋତେ ୟୁଟ୍ୟୁବ୍ ଥ୍ରୁରେ ପଚାରି ପାରିବ। ଆମର ଆପ୍ଲିକେସନ୍ ଅଛି, ଟ୍ୟୁସନ୍ ଆପ୍ଲିକେସନ୍, ସେଇଠି ବି ତମେମାନେ ପଚାରି ପାରିବ। ଆଚ୍ଛା, ପ୍ରଥମେ ଆମେ ପଢ଼ିବା ଆମ ଚାରିପାଖରେ ହେଉଥିବା ପରିବର୍ତ୍ତନ। ଆଚ୍ଛା, ମୋତେ କହିଲ, କେଉଁମାନେ ଅବଜର୍ଭ କରୁଛ, କେଉଁମାନେ ଦେଖିପାରୁଛ ଆମ ଆଖପାଖରେ କ'ଣ ସବୁ ପରିବର୍ତ୍ତନ ହେଉଛି?
କ'ଣ ପରିବର୍ତ୍ତନ ହେଉଛି? ଗଛରୁ ପତ୍ର ଝଡ଼ି ପଡୁଛି, ହଁ କି ନାହିଁ? ଦିନ ପରେ ରାତି ହେଉଛି, ହଁ କି ନାହିଁ? ଆମେ କାଠ ଜାଳିକି ରୋଷେଇ କରୁଛୁ, ଗ୍ୟାସ୍ ଜାଳିକି ରୋଷେଇ କରୁଛୁ, ହଁ କି ନାହିଁ? ଆମେ ଗାଡ଼ିରେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଉଛୁ। ଏମିତି ବହୁତ ସାରା ପରିବର୍ତ୍ତନ ଆମ ଆଖପାଖରେ ହେଉଛି। ଗଛ ଆମକୁ ଅମ୍ଳଜାନ ଦେଉଛି, ହଁ କି ନାହିଁ? ଏମିତି ବହୁତ ସାରା ପରିବର୍ତ୍ତନ ହେଉଛି। ଆମେ ଦେଖିନେବା ଚାଲ କୋଉ କୋଉ ପରିବର୍ତ୍ତନ ଆମ ପାଖ ଆଖରେ ହେଉଛି ସବୁ। ଆଚ୍ଛା, ସଂଶ୍ଳେଷଣ ପ୍ରକ୍ରିୟା ଆମେ ଦେଖିବା। ପ୍ରଥମରେ କ'ଣ ହେଉଛି? ସୂର୍ଯ୍ୟରଶ୍ମି, ଅଙ୍ଗାରକାମ୍ଳ ଗ୍ୟାସ୍, ଅମ୍ଳଜାନ ଗ୍ୟାସ୍ ଆମକୁ ଦଉଛି। ସୂର୍ଯ୍ୟରଶ୍ମି, ଅଙ୍ଗାରକାମ୍ଳ ଗ୍ୟାସ୍ ଆଉ ମାଟି ତଳୁ ଜଳ, ଏ ତିନିଟାକୁ ନେଲା ପରେ ସେ ତାର ପତ୍ର ଗଛ ପାଇଁ ଖାଦ୍ୟ ତିଆରି କରୁଛି। ତମେ ଭାବୁଛ ଗଛ ଖାଦ୍ୟ ତିଆରି କରିକି ଆମକୁ କାହିଁକି ଦଉନି? ସେମିତି ଭାବିବା ଭୁଲ। ଗଛ ଆମକୁ ଦଉଛି କ'ଣ? ଅମ୍ଳଜାନ, ଯୋଉଠି ଆମ ଶରୀର ପାଇଁ ବହୁତ ମୂଲ୍ୟବାନ। ସେଇଟା ଗୋଟେ ପରିବର୍ତ୍ତନ ନାହିଁ କହିଲ? ସେ ଅଙ୍ଗାରକାମ୍ଳ ନେଲା, ସୂର୍ଯ୍ୟରଶ୍ମି ନେଲା ଆଉ ମାଟି ତଳୁ ଜଳ ନେଲା, ନେଇକି ଜଳ ଆଉ ମିନେରାଲ କିଛି ନେଲା, ନେଇକି ଆମକୁ କ'ଣ କରେଇଲା? ଆମକୁ କୋଉ ଜିନିଷ ଦେଲା ଯୋଉଠି ଆମ ଶରୀର ପାଇଁ ବହୁତ ମୂଲ୍ୟବାନ ଜିନିଷ, ଯୋଉଟା ବହୁତ ଦରକାର ଜୀବଜନ୍ତୁ ବଞ୍ଚିବା ପାଇଁ, ଯୋଉଟା ନିହାତି ଦରକାର, ସେଇଟା ହେଲା ଅମ୍ଳଜାନ। ସେଇଟା ସେ ଆମକୁ ଦଉଛି। ଆଚ୍ଛା, ଦ୍ୱିତୀୟ ଇମେଜରେ ଦେଖିଲ କ'ଣ ହେଉଛି? ଦ୍ୱିତୀୟ ଇମେଜରେ କିଛି ଇମେଜ କଳଙ୍କି ଥିବା ଲାଗିଥିବା ଲୁହା ଦେଖେଇଛି, ହଁ କି ନାଇଁ? ଘର କାମରେ ବହୁତ ସାରା ଲୁହା ଲାଗୁଥିବ, ତମର ଆଲପିନ କଣ୍ଟା ଥିବ, ଘର କାମରେ ଲାଗୁଥିବ କଣ୍ଟା ଲାଗୁଥିବ, ଦେଖିବ ବହୁତ ସାରା କଣ୍ଟା କ'ଣ ହୁଏ, କିଛି ଦିନ ଗଲା ପରେ ତମେ ଦେଖିବ ଯେ ସେଗୁଡ଼ା କ'ଣ ହେଇଯାଉଛି, କଳଙ୍କି ଲାଗୁଛି। ତୃତୀୟ ଇମେଜରେ କ'ଣ ଦେଇଛି ଦେଖ, ଡାଇଜେସନ। ଡାଇଜେସନ ମାନେ ଆମ ଶରୀର ଭିତରେ ହେଉଥିବା ପାଚନ ପ୍ରକ୍ରିୟାଟି ଗୋଟେ ପରିବର୍ତ୍ତନ। ଆଚ୍ଛା, ଆମେ ସବୁଦିନ ଉଠି କପଡ଼ା ବି ଧୁଆ ଧୁଇ କରୁ, ହଁ କି ନାଇଁ? କପଡ଼ାକୁ କୋଉଥିରେ? ଡିଟରଜେଣ୍ଟ, ସାବୁନ, ସୋପରେ ଧୁଆ ଧୁଇ କରୁ, ବହୁତ ସାରା ଫେଣ ବାହାରେ। ଏଇଟା ଗୋଟେ ପରିବର୍ତ୍ତନ ହେଲା ନାହିଁ? ସାବୁନ ଶୁଖିଲା ଥିଲା, ପାଣି ସହିତ ମିଶିଲା ପରେ ସାବୁନ ଫେଣ ତିଆରି ହେଲା, ହଁ କି ନାଇଁ? ସେଇଟା ହେଲା ଗୋଟେ ପରିବର୍ତ୍ତନ। ତାପରେ ଆମେ ଦେଖିବା ବର୍ତ୍ତମାନ, ଏଇ ଦେଖ କେତେ ସୁନ୍ଦର ସୁନ୍ଦର କେକ୍ ହେଇଛି, ହଁ କି ନାଇଁ? ତମ ଦୋକାନରେ ଦେଖିଥିବ ସବୁ କେକ୍ ଅଛି। କେକ୍ ଆକ୍ଚୁଆଲି କୋଉଥିରେ ତିଆରି? ଅଟାରୁ ତିଆରି। ଅଟା ବିଷୟରେ ଆଉ ଟିକେ ମଜାଦାର ଜିନିଷ ପଢିବା ଆଗକୁ ଗଲା ପରେ। ଅଟାରୁ ତିଆରି, ହଁ କି ନାଇଁ? ତେଣୁ ଏଇଟା ବି ଗୋଟେ ପରିବର୍ତ୍ତନ। ତାପରେ ଆସିଲା ଏଠି ଆମର ନିଆଁଟେ ଜଳୁଛି। ନିଆଁରେ କ'ଣ ପରିବର୍ତ୍ତନ? ଆମେ କାଠ ଜାଳିକି ତାକୁ ନିଆଁ, କାଠକୁ ଜାଳିଦେଲା ପରେ ସେଟା ନିଆଁରେ ପରିବର୍ତ୍ତନ ହେଇଯାଉଛି ଆଉ ପାଉଁଶରେ ପରିବର୍ତ୍ତନ ହେଇଯାଉଛି। କାଠଟା ଜଳି ସାରିଲା ପରେ ପାଉଁଶରେ ପରିବର୍ତ୍ତନ ହେଇଯାଉଛି। ତେଣୁ ଦୁଇ ପ୍ରକାରର ପରିବର୍ତ୍ତନ ଆସିଗଲା ଏଠି। କାଠଟା ନିଆଁରେ, ନିଆଁ ଜଳିକି ଆମକୁ ଶକ୍ତି ଦେଲା ଆଉ ପାଉଁଶରେ ପରିବର୍ତ୍ତନ ହେଲା। ତେଣୁ ପିଲାମାନେ, ଆଜି ଆମେ ଏଇ ଯୋଉ ପରିବର୍ତ୍ତନ ବିଷୟଟାକୁ, ପରିବର୍ତ୍ତନ ଶବ୍ଦଟାକୁ ଟିକେ ଗୁରୁତ୍ୱ ଦେବା। ପରିବର୍ତ୍ତନ ଶବ୍ଦ ଟିକେ ଯଦି ଗୁରୁତ୍ୱ ଦେବ, ଏଇ ଯୋଉ ରାସାୟନିକ ପ୍ରତିକ୍ରିୟା, ସମୀକରଣ, ଏସବୁ ଜିନିଷକୁ ବହୁତ ଭଲସେ ବୁଝିପାରିବ। ଯେଉଁମାନେ ପରିବର୍ତ୍ତନକୁ ଗୁରୁତ୍ୱ ଦେଉଛନ୍ତି, ମୋତେ ଟିକେ ଥମ୍ସଅପ୍ ଦେଇକି ଦେଖାନ୍ତୁ ୟୁଟ୍ୟୁବରେ, ନହେଲେ ଆପ୍ଲିକେସନରେ ବି ସେମାନେ କହିପାରିବେ। ଆଚ୍ଛା, ଆମ ପାଖ ଆଖରେ ଯାହା ବି ସବୁ ପରିବର୍ତ୍ତନ ହେଉଛି ତାକୁ ଆମେ କେତେ ଭାଗରେ ବିଭକ୍ତ କରୁଛୁ? ସମସ୍ତେ ଜାଣିଛ, ଠିକ କଥା, ଦୁଇ ଭାଗରେ ବିଭକ୍ତ କରୁଛୁ। ଗୋଟିଏ ହେଲା ଭୌତିକ ପରିବର୍ତ୍ତନ, ଆଉ ଗୋଟେ ହେଲା ରାସାୟନିକ ପରିବର୍ତ୍ତନ, ହଁ କି ନାହିଁ? ସେମାନେ ପଚାରିବେ ପୁଣି, ଆରେ ଭୌତିକ ପରିବର୍ତ୍ତନ କ'ଣ, ରାସାୟନିକ ପରିବର୍ତ୍ତନ କ'ଣ? ହଁ, ତ ଭୌତିକ ପରିବର୍ତ୍ତନ, ରାସାୟନିକ ପରିବର୍ତ୍ତନ ବିଷୟରେ ଆମେ ଆଉ ଦେଇକି ପଢିବା। ଆଚ୍ଛା, ତମେ ମାନେ ପ୍ରଥମ ଉଦାହରଣରେ ଦେଖିଲ, ସରି, ପ୍ରଥମ ଉଦାହରଣରେ ଦେଖିଲ କ'ଣ ଅଛି ନା କାଗଜ ଖଣ୍ଡକୁ ଚିରି ଦଉଛି। ଏଠି ଦେଖ, ସେ କାଗଜ ଖଣ୍ଡକୁ ଚିରିକି କ'ଣ ବନେଇଛି? ଡଙ୍ଗା ବନେଇଛି। ତମେ ମାନେ ମନେ ପକଉଥିବ, ଦଶମ ଶ୍ରେଣୀ ପିଲାମାନେ ଟିକେ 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 ଶେତାନ ଥାଆନ୍ତି, ଯେଉଁମାନେ ପଛ ବେଞ୍ଚରେ ବସନ୍ତି, ହଁ କି ନାହିଁ? ସାଙ୍ଗେ ସାଙ୍ଗେ ଧରିଲେ କ'ଣ କଲେ, କୋଉଠି ଫୋପାଡ଼ିଲେ? କାଗଜରେ ବନେଇଦେଲୁ। ଆମେ କ'ଣ ବନେଇଦେଲୁ? କାଗଜ ରକେଟ ବନେଇଦେଲୁ। ଆଉ ତାକୁ ନେଇ କୋଉଠି ଫୋପାଡ଼ୁ? ଆଗ ବେଞ୍ଚ ପିଲାଙ୍କୁ। ବଦମାସି କର, ଶେତାନି କର ସ୍କୁଲରେ, ହଁ କି ନାହିଁ? କିନ୍ତୁ ସେଇଟା କରିବା କଥା ନୁହଁ। କିନ୍ତୁ ତମେ ଗୋଟେ ଜିନିଷ ସେଇଠି ଲକ୍ଷ୍ୟ କରିନାହଁ। କ'ଣ ଜିନିଷ ଲକ୍ଷ୍ୟ କରିନାହଁ? ଯେ ଗୋଟେ କାଗଜ ଖଣ୍ଡକୁ ଯେତେବେଳେ ଆମେ କିଛି ପ୍ରକାରର ପରିବର୍ତ୍ତନ କରୁଛୁ, ଯଦି ତାର ମୂଳ ଗୁଣରେ ପରିବର୍ତ୍ତନ ହଉନି, ଯଦି କାଗଜର ମୂଳ ଗୁଣରେ ପରିବର୍ତ୍ତନ ହଉନି, ତାହେଲେ କ'ଣ ହଉଛି? ସେଟାକୁ ଆମେ କହିବା ଭୌତିକ ପରିବର୍ତ୍ତନ। କାଗଜ ଥିଲା, କାଗଜ ଡଙ୍ଗା ବନାଅ, କାଗଜ ବୋର୍ଡ ବନାଅ ୟା କାଗଜ ରକେଟ ବନାଅ, ତାପରେ ଠୁଙ୍ଗା ବନେଇକି ତା ଭିତରେ ମୁଢ଼ି ଖାଅ। ବାଲେଶ୍ୱର ପିଲାମାନେ ନିହାତି ମୁଢ଼ି ଖାଉଥିବେ ନା କାଗଜ ଠୁଙ୍ଗା ଭିତରେ? ଟ୍ରେନରେ ଗଲାବେଳେ ଦେଖିବ କାଗଜ ଡଙ୍ଗାରେ ସେମାନେ ମୁଢ଼ି ବନେଇକି ଦଉଥିବେ। କାଗଜରେ କିଛି ପରିବର୍ତ୍ତନ ହେଇଛି କି? ହେଇଛି। ଆକୃତିର ପରିବର୍ତ୍ତନ ଭୌତିକ ପରିବର୍ତ୍ତନ କୁହାଯାଏ, କିନ୍ତୁ କାଗଜର ମୂଳ ଗୁଣରେ ପରିବର୍ତ୍ତନ ହେଇନି। ବାକି ଉଦାହରଣ ବି ଦେଖିଦିଅ। ଏ ଯୋଉ ଆମର ଗଲା, ଏଇଟା ତମ୍ବା ତାର ଖଣ୍ଡେ ଅଛି, ଗୋଲେଇ ଗୋଲେଇ ହେଇକି ଅଛି, ତାକୁ ଆମେ ସ୍ପ୍ରିଙ୍ଗ ବନେଇଦେଲୁ, ତାର ମୂଳ ଗୁଣରେ କିଛି ପରିବର୍ତ୍ତନ ହେଇନି, ତାହେଲେ ସେଟା ବି ଗୋଟେ ଭୌତିକ ପରିବର୍ତ୍ତନ। ଚକ୍ ଖଡ଼ି, ଟିଚର୍ସ ମାନେ ତମ ସ୍କୁଲରେ ଲେଖୁଥିବେ ଅନଲାଇନରେ ପାଠ ପଢି ପଢି, ଦିନ ଥିଲା ତମ ସ୍କୁଲରେ ଚକରେ ମନେ ରଖିଛ ନା ନାହିଁ? ବେଳେ ତଳେ ସବୁ ଗୁଣ୍ଡ ଗୁଣ୍ଡ ହେଇକି ପଡ଼େ, ଆଉ କିଛି ଗୁଣ୍ଡ ଗୁଣ୍ଡ ଉଡ଼ିଯାଏ। ତାର ଯୋଉ ମୂଳ ପଦାର୍ଥରେ କିଛି ପରିବର୍ତ୍ତନ ହେଇନଥାଏ, ତାକୁ କ'ଣ କୁହାଯାଏ? ଭୌତିକ ପରିବର୍ତ୍ତନ। ଏଠି ଦେଖ, ଚୁନା ଚୁନା ହେଇକି ଗୁଣ୍ଡ ପଡ଼ିଛି, କିନ୍ତୁ ତାର କିଛି ପଦାର୍ଥରେ ପରିବର୍ତ୍ତନ ହେଇନି। ସେଟା କୁହାହେଲେ ଆମର ଭୌତିକ ପରିବର୍ତ୍ତନ। ଆଚ୍ଛା, ତାପରେ ଆମର ଆସିଲା ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ, ଆମର ବିଷୟବସ୍ତୁର ମୁଖ୍ୟ ଜିନିଷ ହେଉଛି କ'ଣ? ରାସାୟନିକ ପରିବର୍ତ୍ତନ। ପିଲାମାନେ, ପରିବର୍ତ୍ତନକୁ ଗୁରୁତ୍ୱ ଦଉଥିବ, ପରିବର୍ତ୍ତନଟା ବହୁତ ଦରକାରୀ ଦେଇ ବିଷୟ ପାଇଁ। ଆଚ୍ଛା, କାଠକୁ ଦେଖ, କାଠ ଲଗ୍ସ ଅଛି, କାଠ ଗଣ୍ଡି ସବୁ ଅଛି, ତାକୁ ଆମେ କ'ଣ କରୁଛୁ? ଆଚ୍ଛା, ମୁଁ ତମକୁ ଗୋଟେ ଜିନିଷ କହିବା ପାଇଁ ଭୁଲିଗଲି, ସରି। ଏଇଠି ଆମେ ଦେଖ, ଭୌତିକ ପରିବର୍ତ୍ତନ ଆମେ କ'ଣ କଲୁ? ଭୌତିକ ପରିବର୍ତ୍ତନ ଯେଉଁଥିରେ ତୀର ଦିଆ ହେଇନି, ଜିନିଷଟା କ'ଣ? କାଗଜ ଖଣ୍ଡକୁ ଯଦି ମୁଁ ପୁଣି ଚେଞ୍ଜ କରିବି, ଏଇଟା ଡଙ୍ଗା ହେଇଗଲା। ଡଙ୍ଗାରୁ ପୁଣି ମୁଁ କାଗଜ ଖଣ୍ଡକୁ ବନେଇ ପାରିବି। ଏ ସ୍ପ୍ରିଙ୍ଗରୁ ପୁଣି ମୂଳ ଗୁଣକୁ ଫେରି ପାରିବି। ଚକ୍ ଗୁଣ୍ଡକୁ ଯଦି ଏକଠା କରିକି ପୁଣି ତାକୁ ଗୋଟେ ଜାଗାରେ ପେଷ୍ଟ କରିଦେବି, ତାହେଲେ ପୁଣି ମୁଁ ଚକ୍ ଖଡ଼ି ପାଇପାରିବି। ଏଇଟା ହେଉଛି ତାର ମୂଳ ଗୁଣକୁ ପରିବର୍ତ୍ତନ ହେଇ ଆସୁଛି, ତାହେଲେ ସେଟାକୁ ଆମର କହିଲେ ଭୌତିକ ପରିବର୍ତ୍ତନ ହେଲା। ଓକେ, ସେ ଜିନିଷଟା କହିନଥିଲି, ସେଇଥିପାଇଁ ମୁଁ ତମକୁ ବ୍ୟାକ୍ କରିକି ବୁଝେଇଲି। ଆଚ୍ଛା, ରାସାୟନିକ ପରିବର୍ତ୍ତନରେ କ'ଣ? ଏଇଠି ମୁଁ ଛକି ମାରିଦେଇଛି, ମାନେ ୟାର ମୂଳ ଧର୍ମକୁ ସେ ବିଲକୁଲ ହିଁ ପରିବର୍ତ୍ତନ ହେଇ, जो चला गया वो चला गया, will never come back। ହଁ କି ନାହିଁ? ଯିଏ ଥରେ କାଠ ଗଣ୍ଡରୁ ନିଆଁ ଲାଗିକି ଅଙ୍ଗାର ହେଇଗଲା, ଅଙ୍ଗାର ଶତ ଧୌତେନ ମଳିନଂ ନ ଜାୟତେ। ହଁ କି ନାହିଁ? ସଂସ୍କୃତରେ ପଢିଥିବ, ତା ଭିତରୁ କଳା ଦାଗ ଛାଡ଼େ ନାହିଁ। ତ ଅଙ୍ଗାରକୁ ଯାହା ବି କଲେ ସେ କାଠରେ ପରିଣତ କଦାପି ହେଇପାରିବ ନାହିଁ। ତେଣୁ ଏଇ ପ୍ରକାର ସବୁ ପରିବର୍ତ୍ତନକୁ ଆମେ କ'ଣ କହିବୁ? କହିବୁ ରାସାୟନିକ ପରିବର୍ତ୍ତନ। ତମମାନଙ୍କ ଭିତରେ ନିହାତି ପ୍ରଶ୍ନ ଉଠୁଥିବ, ସାର୍ ରାସାୟନିକ କ'ଣ? ବିଲକୁଲ ୱରିଡ ହୁଅନି। ତମେ ଯାହା ପଢିଛ ଏତେ ପର୍ଯ୍ୟନ୍ତ ସ୍କୁଲ ମାନଙ୍କରେ, କ'ଣ ପଢିଛ କ'ଣ ନାହିଁ ମୁଁ ଜାଣେ ନାହିଁ, କିନ୍ତୁ ମୁଁ ତମମାନଙ୍କୁ କହୁଛି ଆମେ ପୁରା ନିଟ୍ ଆଣ୍ଡ କ୍ଲିନ୍ ସବୁ ଜିନିଷ ଆଉ ଥରେ ମୂଳ ରିଭିଜନ କରିବା। ତମ ରିଭିଜନ ହେବା ସାଙ୍ଗେ ସାଙ୍ଗେ ନୂଆ ନୂଆ ଜିନିଷ ଆମେ ଶିଖିବା, ଆନିମେସନ ସହିତ ମଜା ମଜା କରିକି ପାଠ ପଢିବା। ଆଚ୍ଛା, ରାସାୟନିକ କ'ଣ ମୋତେ ପଚାରିବ, ମୁଁ କହିବି ପରେ ନେକ୍ସଟ। ଆଚ୍ଛା, ତାପରେ ଆସିଲା କ'ଣ ଆମର କ୍ଷୀର। କ୍ଷୀରକୁ ମା ମାନେ ଦେଖିବ, କ୍ଷୀରକୁ ଆଉଟି ସାରିଲା ପରେ କିଛି ଦିନ ଗରମ ଗରମରୁ ଆଣିକି ଥଣ୍ଡା କରିକି ସାରିଲା ପରେ କିଛି ଦିନ ବାହାରେ ରଖନ୍ତି ଖୋଲାରେ। ରଖିଲା ପରେ କ'ଣ ହେବ? 2-4 ଦିନ ଗଲା ପରେ ସେଇଟା ଦହିର ପରିବର୍ତ୍ତନ ହେଇଯିବ। କିନ୍ତୁ କେବେ ଦେଖିଛ ଦହିରୁ କେବେ କ୍ଷୀର ପରିବର୍ତ୍ତନ ହେବା? କେବେ ନାହିଁ ନା। ତେଣୁ ସେଇଥିପାଇଁ ଏଠି ଛକି ମରା ହେଇଛି, ଦହିରୁ କେବେ କ୍ଷୀର ପରିବର୍ତ୍ତନ ହେଇପାରିବନି। କ୍ଷୀରରୁ ଦହି ପରିବର୍ତ୍ତନ ହେଇଗଲା, କ୍ଷୀରରୁ ଦହି ହେଇଗଲା, କିନ୍ତୁ ଦହିରୁ କ୍ଷୀର ହେବା ଅସମ୍ଭବ, କେବେ ହେଇପାରିବ ନାହିଁ। ତେଣୁ ଏଇଟା ବି ଗୋଟେ ଆମର ରାସାୟନିକ ପରିବର୍ତ୍ତନ। ଓକେ, ଚାଲ ଆମେ ନେକ୍ସଟ ପାଠକୁ ଯିବା। ଆଚ୍ଛା, ଏଇଠି ତମ ବହିରେ ଏଇ ସବୁ ଉଦାହରଣ ଅଛି। ଖରାଦିନେ କ୍ଷୀରକୁ ସାଧାରଣ ତାପମାତ୍ରାରେ ରଖିଦେଲେ, ଲୁହା କଣ୍ଟା କଢ଼େଇ କଣ୍ଟା ଆଦରୁ ବାହିରେ ପଡ଼ି ରହିଲେ, ଅଙ୍ଗୁର ରହି ପଚିଗଲେ, ଖାଦ୍ୟ ରନ୍ଧା ହେଲା ବେଳେ, ଖାଦ୍ୟ ହଜମ ହେଲା ବେଳେ, ଆମ ଶ୍ୱାସକ୍ରିୟା କଲାବେଳେ। ଆଚ୍ଛା ପିଲାମାନେ, ଏଇ ସବୁ ଜିନିଷରେ ଯୋଉ ଦେଖିଲ, ଏଇଠି ଯୋଉ 6ଟା ଉଦାହରଣ ସେ ତମମାନଙ୍କୁ ଦେଇଛି, ବହି ଯୋଉ 6ଟା ଉଦାହରଣ ଦେଇଛି, ହଁ କି ନାଇଁ, ତାର ମୂଳ ମନ୍ତ୍ର କ'ଣ? ଏଇ ସବୁ ଜାଗାରେ କ'ଣ ହଉଛି କିଛି ଲକ୍ଷ୍ୟ କରୁଛ? ମୁଁ ସେ ୱାର୍ଡଟାକୁ ଆଗରୁ କହିଛି ତମମାନଙ୍କୁ, ଏଇ ପାଠ୍ୟକ୍ରମରେ କହିଛି। କ'ଣ ହଉଛି ସେଇଠି? କ'ଣ ହଉଛି ନା ସବୁ ହଁ କି ନାଇଁ, କ'ଣ ପରିବର୍ତ୍ତନ ହେଉଛି ଦେଖିଦେବା ଆସ। ଦହିରେ ପରିବର୍ତ୍ତନ ହେଉଛି ଖରାଦିନ ହେଲେ, ଲୁହାରେ କ'ଣ ହେଇଯାଉଛି? କଳଙ୍କି ଲାଗିଯାଉଛି। ଅଙ୍ଗୁରୁ ପଚିଗଲେ ସେଇଟା କ'ଣ ହେଇଯାଉଛି? ପଚିଯିବ, ଆଉ ତା ରସରୁ କ'ଣ ହବ? ଆମେ ବିଭିନ୍ନ ପ୍ରକାରର ଆଲକୋହଲ୍ସ ବନଉଛୁ। ଏଇଟା ଗୋଟେ କେମିକାଲ କମ୍ପାଉଣ୍ଡ, ରାସାୟନିକ ପଦାର୍ଥ ବନଉଛି। ମୁଁ ତମକୁ କହିଥିଲି ରାସାୟନିକ ବିଷୟରେ କହିବି, ହଁ କି ନାଇଁ? ରାସାୟନିକ ପଦାର୍ଥ ବିଷୟରେ କହିବି। ରାସାୟନିକ ପଦାର୍ଥ ବନିବ। ଖାଦ୍ୟ ରନ୍ଧା ହେଲା ବେଳେ, ଖାଦ୍ୟ ରନ୍ଧା ହେଲା ବେଳେ କ'ଣ ହବ? ଖାଦ୍ୟ ରନ୍ଧା ହେଲା ବେଳେ ମନେକର ଆଳୁଟା ଅଛି, ଆଳୁକୁ ତମେ ବଏଲ କରୁଛ, ସିଝଉଛ ପାଣିରେ ଗରମ କରିକି, ପାଣି ସହିତ ଆଳୁ, ପାଣି ଆଳୁ ତାପମାତ୍ରା, ହଁ କି ନାଇଁ, ଏକା ସାଙ୍ଗରେ ମିଶିଗଲେ। ତାକୁ କ'ଣ କଲେ? ଆଳୁକୁ କ'ଣ କଲେ? ସିଝେଇ ଦେଲେ, ହଁ କି ନାଇଁ? ତେଣୁ ଏଇଟା ଗୋଟେ ପରିବର୍ତ୍ତନ, ଆଉ ସେଟା ରାସାୟନିକ ପରିବର୍ତ୍ତନ। ସିଝା ଆଳୁରୁ କଞ୍ଚା ଆଳୁ କେବେ ମିଳିବନି, ହଁ କି ନାଇଁ? ବୁଝିପାରିଲ ତ? ତେଣୁ ତାପରେ ଯୋଉ ଉଦାହରଣ ଆସିଲା ଖାଦ୍ୟ ହଜମ ହେଲା ବେଳେ, ଖାଦ୍ୟ ହଜମ ହେଲା ବେଳେ କ'ଣ ହୁଏ? ମୁଁ ଏଇଠି ଗୋଟେ ଛୋଟ ଜିନିଷଟେ ତମମାନଙ୍କୁ କହୁଛି। ଦେଖ, ଖାଦ୍ୟ ହଜମ ହେଲା ବେଳେ ଆମର, ଆଚ୍ଛା ଆଉ ଗୋଟେ ଜିନିଷ କହିଦଉଛି, ଖାଦ୍ୟ ରନ୍ଧା ହେଲା ବେଳେ ପରିବର୍ତ୍ତନ ହୁଏ। ଯଦି ଖାଦ୍ୟ ରନ୍ଧା ହେଇ ବହୁତ ଦିନ ରହିଲା, ବହୁତ ଟାଇମ୍ ରହିଲା, କ'ଣ ହବ? ଖାଦ୍ୟ ରନ୍ଧା ହେଇ ଯଦି ବହୁତ ଟାଇମ୍ ରହିଲା କି ସକାଳ ଖାଇବା ସନ୍ଧ୍ୟାବେଳ ଖାଇଲେ କ'ଣ ହବ? ବାସି ଲାଗେ ଆମକୁ, ତା ଭିତରେ ପଚିଗଲା ଭଳିଆ ଲାଗେ। ତେଣୁ ସେଇଟା ଗୋଟେ କ'ଣ? ସେଇଟା ଗୋଟେ ପରିବର୍ତ୍ତନ। ଖାଦ୍ୟ ହଜମ ହେଲା ବେଳେ ନେକ୍ସଟ ଆମେ ଦେଖିବା, ଖାଦ୍ୟ ହଜମ ହେଲା ବେଳେ କ'ଣ ହଉଛି?
ଆମ ଥିବା ଖାଦ୍ୟ, ପେଟକୁ ଯାଇଥିବା ଖାଦ୍ୟ, ସେ ଭାତ, ଡାଲି, ରୁଟି, ମୁଢ଼ି, ତରକାରୀ, ଚିକେନ, ମଟନ, ଆମେ ଯାହା ବି ଖାଉ, ଏଇଟା ସବୁ ଖାଦ୍ୟ। ଖାଦ୍ୟ ହଜମ ହେଲା ବେଳେ କ'ଣ ହେବ? ଆମକୁ ଶକ୍ତି ମିଳିବ। ଖାଦ୍ୟରୁ କିଛି ଯିବ, ରକ୍ତ ହେବ, ରକ୍ତ ଆଉ କିଛି ଆମକୁ ପ୍ରୋଟିନ୍ ମିଳିବ, କିଛି ଭିଟାମିନ୍ସ ମିଳିବ, ସେଟା ଆମ ଦେହକୁ ଯିବ। ଆଉ କିଛି କ'ଣ ହେବ? ବର୍ଜ୍ୟବସ୍ତୁ ହିସାବରେ ବାହାରକୁ ବାହାରିଯିବ, ଯେଉଁଟାକି ଆମର ଝାଡ଼ା, ପରିସ୍ରା, ଝାଳ, ନାକରୁ ମଇଳା, କାନରୁ ଭୁଆ, ଏସବୁ ଜିନିଷରେ ବାହାରିଯାଏ। ସେଇଟା ବି ହେଉଛି ଆମର କ'ଣ? ଏକ ପ୍ରକାରର ରାସାୟନିକ ପରିବର୍ତ୍ତନ, ହଁ କି ନାହିଁ? ଆଚ୍ଛା, ଆମେ ଶ୍ୱାସକ୍ରିୟା କଲାବେଳେ, ଏଇଟା ଗୋଟେ ବହୁତ ସାରା ବହୁତ ଇଣ୍ଟରେଷ୍ଟିଂ ଉଦାହରଣ। ଶ୍ୱାସକ୍ରିୟା କଲାବେଳେ ଆମେ କ'ଣ ନଉ, କ'ଣ ନଉ, କ'ଣ ନଉ କହିଲ? ଶ୍ୱାସକ୍ରିୟା କଲାବେଳେ ଆମେ କ'ଣ ନଉ ଭିତରକୁ? ଅମ୍ଳଜାନ ନଉ। ବିନା ଅମ୍ଳଜାନରେ, ଯେମିତି ପାଣି ବିନା ମାଛ ବଞ୍ଚିପାରିବ ନାହିଁ, ଆମେ ସେମିତି ବିନା ଅମ୍ଳଜାନରେ ବଞ୍ଚିପାରିବ ନାହିଁ। ତମେ ମନେ ପଡୁଛି ନା ନାହିଁ? କିଛି ଦିନ ଆଗରୁ, ଜଷ୍ଟ ମାସକର କଥା, କେତେ ଲୋକ ଅକ୍ସିଜେନ ନ ପାଇବାରୁ ସବୁ କରୋନାରେ ମରିଗଲେ। ଆମ ମାନେ ରାଜ୍ୟ ଓଡ଼ିଶା କେତେ ବହୁତ ସାରା ବାହାର ରାଜ୍ୟକୁ ଅକ୍ସିଜେନ ସପ୍ଲାଏ କରୁଥିଲା, ହଁ କି ନାହିଁ? ତେଣୁ ଅକ୍ସିଜେନ ଆମ ପାଇଁ ବହୁତ ଦରକାର। ତେଣୁ ତମେମାନେ ଗଛଟିଏ ଲଗେଇବ, ଅକ୍ସିଜେନ ସେଇଠି ହିଁ ମିଳିବ। କାରଣ ଗଛର କାମ ହେଲା ସିଏ ଯୋଉ ଅଙ୍ଗାରକାମ୍ଳକୁ ନେଇକି ଆମକୁ ଅକ୍ସିଜେନ ଦେବ, ସେଇଟାକୁ ସେ ପରିବର୍ତ୍ତନ କରିଦେବ। କୋଉ ଥ୍ରୋରେ ପରିବର୍ତ୍ତନ କରିବ? ଜୀବ ବିଜ୍ଞାନରେ ପଢ଼ିବ, ମୁଁ ବି ତଥାପି କହିଦେଉଛି। ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଅଙ୍ଗାରକାମ୍ଳରୁ ସେ ଆମକୁ ସେ ଖାଦ୍ୟ ବନେଇବ, ପ୍ଲସ୍ ଆମକୁ ଅମ୍ଳଜାନ ମଧ୍ୟ ଦେବ। ତେଣୁ ଆମ ଶ୍ୱାସକ୍ରିୟା କଲାବେଳେ କ'ଣ ପରିବର୍ତ୍ତନ ହେଉଛି? ଅଙ୍ଗାରକାମ୍ଳକୁ ପରିବର୍ତ୍ତନ ଆମେ କରିଦେଉଛି, ଆମ ବଡି ଅଙ୍ଗାରକାମ୍ଳକୁ ପରିବର୍ତ୍ତନ କରିଦେଉଛି। ନଉଛୁ ଆମେ କ'ଣ? ଅମ୍ଳଜାନ। ପରିବର୍ତ୍ତନ କରୁଛୁ ଆମେ କ'ଣ? ଅଙ୍ଗାରକାମ୍ଳ। ଆଚ୍ଛା, ଆମେ ବର୍ତ୍ତମାନ ଦେଖିବା। ଏଇଠି ଦେଖିଲେ ମୁଁ କ'ଣ କହିଲି ତମମାନଙ୍କୁ? ପ୍ରତିକ୍ରିୟା କାହାର ଜନନୀ? ପରିବର୍ତ୍ତନର ଜନନୀ। ତାହେଲେ ତାର ପ୍ରଶ୍ନ କ'ଣ? ପରିବର୍ତ୍ତନ କାହିଁକି ହୁଏ? ପରିବର୍ତ୍ତନ କାହିଁକି ହୁଏ? କାରଣ ପ୍ରତିକ୍ରିୟା ହୁଏ ବୋଲି। ଆଚ୍ଛା, ମୁଁ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଏକ୍ସାମ୍ପଲ ଦେବି। ଆମେ ବର୍ତ୍ତମାନ ଗୋଟେ ଫିଜିକାଲ ଚେଞ୍ଜେସ୍ ବିଷୟରେ ଆମେ କଥା ହେବୁ। ଆଚ୍ଛା ପିଲାମାନେ, ତମେ ଖେଳିଲା ବେଳେ ଯେତେ ପର୍ଯ୍ୟନ୍ତ ଫୁଟବଲକୁ ତମେ ଗୋଡ଼ରେ ବାଡ଼େଇ ନାହ କ୍ରିକେଟକୁ ତମେ ବ୍ୟାଟ୍ରେ ଲଗେଇ ନାହ, ତେଣୁ କ୍ରିକେଟ ବ୍ୟାଟ୍ କ୍ରିକେଟ ଜାଗାରେ ଆଉ କ୍ରିକେଟ ବଲ୍ କ୍ରିକେଟ ଜାଗାରେ, ବଲ୍ ଜାଗାରେ, ହଁ କି ନାହିଁ? ତେଣୁ ଯେତେବେଳେ ବଲ୍ ସହିତ ବ୍ୟାଟ୍ର ସଂଯୋଗ ହବ, ତାହେଲେ ସେଇଠି କ'ଣ ହେଲା? ପ୍ରତିକ୍ରିୟା ହେଲା। ପ୍ରତିକ୍ରିୟା ହେଲେ କ'ଣ ହବ? ପରିବର୍ତ୍ତନ ହବ। ବୁଝିପାରିଲ ନା ନାହିଁ? ତେଣୁ ସବୁବେଳେ ମନେ ରଖିଥିବ, ରାସାୟନିକ ପରିବର୍ତ୍ତନ ପଢ଼ିବା ଆଗରୁ ପ୍ରତିକ୍ରିୟା ବିଷୟରେ ଜାଣିବା ଦରକାର। ଯୋଉଠି ପ୍ରତିକ୍ରିୟା ହବ, ସେଇଠି ପରିବର୍ତ୍ତନ ହବ। ଯେମିତି ତମେ ଫୁଟବଲକୁ ଗୋଡ଼ରେ ବାଡ଼େଇଲ, ଫୁଟବଲ ସହିତ ତମ ଗୋଡ଼ର ସଂଯୋଗ ହେଲା, ପ୍ରତିକ୍ରିୟା ହେଲା, ବଲଟି ଦୂରକୁ ଗଲା। ସେମିତିକା ଲୁଣ ସହିତ ପାଣିକୁ ମିଶେଇଲ, ପାଣି ସହିତ ଲୁଣ ମିଶିଗଲା, ସେଠି କ'ଣ ତା ଭିତରେ ସେମାନଙ୍କର ପ୍ରତିକ୍ରିୟା ହେଲା, ତମକୁ ଲୁଣ ପାଣି ଲୁଣିଆ ଲାଗିଲା। ଆଗରୁ ପାଣି ଜାଗାରେ ଲୁଣ ଜାଗାରେ ଥିଲା, ଲୁଣ ଗୋଟେ ଜାଗାରେ ଥିଲା, ତମକୁ କିଛି ପରିବର୍ତ୍ତନ ଦିଶୁଥିଲା କି? ଦିଶୁନଥିଲା। ତେଣୁ ଫାଷ୍ଟ ଦି ଜଣ ଜାଗାରେ ଯେମିତି ପ୍ରତିକ୍ରିୟା ହେଲା, ତମକୁ ନୂଆ ଜିନିଷ ମିଳିଲା, ହଁ କି ନାଇଁ? ତେଣୁ ଆମେ ଆଗକୁ ଏଇସବୁ ବିଷୟରେ ଅଧିକା ପଢ଼ିବା। ତେଣୁ ଏଇ ଜିନିଷ ଯୋଉ ପ୍ରତିକ୍ରିୟା ବିଷୟରେ ଆମେ ପଢ଼ିଲେ, ପରିବର୍ତ୍ତନ ବିଷୟରେ ପଢ଼ିଲେ, ତେଣୁ ଆମେ କହିଦେଲେ ଯେ ଦିଟା ଆମର ପରିବର୍ତ୍ତନ ଅଛି, ଗୋଟେ ହେଲା ଭୌତିକ ପରିବର୍ତ୍ତନ, ଆଉ ଗୋଟେ ହେଲା ରାସାୟନିକ ପରିବର୍ତ୍ତନ। ଓକେ, ଆଚ୍ଛା, ଜଲ୍ଦି ଜଲ୍ଦି ଜଏନ୍ କର ୟୁଟ୍ୟୁବ୍ ଚ୍ୟାନେଲରେ ଆମର, ଜଲ୍ଦି ଜଲ୍ଦି ଜଏନ୍ କର। ଯେଉଁମାନେ ଜଏନ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଜଏନ୍ କର। ହେଲା, ମୁଁ ସେମାନଙ୍କର ସମସ୍ତଙ୍କର କମେଣ୍ଟସ୍ ପଢ଼ିପାରୁଛି। ହେଲା, ଜଲ୍ଦି ଜଲ୍ଦି ଜଏନ୍ କର। ଆଚ୍ଛା, ଭୌତିକ ପରିବର୍ତ୍ତନରେ ମୁଁ ତମମାନଙ୍କୁ ଗୋଟେ ଜିନିଷ କହୁଛି। ଆଚ୍ଛା, ଭୌତିକ ପରିବର୍ତ୍ତନଟା ହେଉଛି କ'ଣ? ଅସ୍ଥାୟୀ। କାହିଁକି ନା ଏଟା ପୁଣି ନିଜ ଅବସ୍ଥାକୁ ଫେରି ଆସିବ। ଆଉ ପ୍ରତ୍ୟାବର୍ତ୍ତୀ। ଦେଖିଲ? ଆଚ୍ଛା, ଗୋଟେ ସେକେଣ୍ଡ, ଆର ଗୋଟେ କଲ୍ ଆସିଗଲା ତମ ପିଲାମାନଙ୍କର। ଆଉ ଗୋଟେ ଆସିଲା କ'ଣ? ଅପ୍ରତ୍ୟାବର୍ତ୍ତନ। ଯୋଉଟା ଭୌତିକ ପରିବର୍ତ୍ତନ, ସେଇଟା ହେଉଛି କ'ଣ? ତାର ବିଲକୁଲ ତାର ମୂଳ ଅବସ୍ଥାରେ କିଛି ଚେଞ୍ଜେସ୍ ହବ ନାହିଁ। ଏଟା ହେଲା ଅସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତନ। ଓକେ, କିନ୍ତୁ ସେଇ ଜାଗାରେ ଆମେ ଦେଖିବା ବର୍ତ୍ତମାନ ଏଇଠି କ'ଣ ଆସିଲା? ଅପ୍ରତ୍ୟାବର୍ତ୍ତୀ। Once it is changed, it will never come back to its original position. ଯଦି ଥରେ ଚେଞ୍ଜ ହେଲା, ତାହେଲେ ତାର ମୂଳ ଜାଗାକୁ ଫେରି ପାରିବ ନାହିଁ। ହେଲା, ଏହି ପରିବର୍ତ୍ତନ ଯୋଗୁଁ ନୂତନ ପଦାର୍ଥ ସୃଷ୍ଟି ହୋଇନଥାଏ। ହୋଇନଥାଏ ମନେ ରଖିବ, ଭୌତିକ ପରିବର୍ତ୍ତନରେ ନୂଆ ପଦାର୍ଥ ସୃଷ୍ଟି ହେବ ନାହିଁ। ଏଇଠି କ'ଣ ହେବ? ହୋଇଥାଏ। ଗୋଟିଏ ଗୋଟିଏ ୱାର୍ଡ ମନେ ରଖିବ, ସବୁ ମନେ ରହିଯିବ। ଏଠି ଭୌତିକ ପରିବର୍ତ୍ତନରେ ହେବ ନାହିଁ, ନୂଆ ପଦାର୍ଥ ହେବ ନାହିଁ, ନୂଆ ଆକୃତି ନେଇପାରେ। କାଗଜ ଖଣ୍ଡଟା ଭାଙ୍ଗିକି ଛୋଟ ଆକୃତି ହେଇଯିବ, କିନ୍ତୁ କାଗଜ ବଦଳିବ ନାହିଁ ଯେତେବେଳେ ତାକୁ ନିଆଁ ନ ଲଗେଇଛ। ଯଦି ନିଆଁ ଲଗେଇଲେ ସେଟା କ'ଣ ହେଇଗଲା? କେମିକାଲ ଚେଞ୍ଜେସ୍ ହେଇଗଲା ସେଠି ହେଲା। ଆଚ୍ଛା, ବହୁତ ସାରା ଉଦାହରଣ ଅଛି, ମୁଁ ଉଦାହରଣ ଏଠି ଲେଖି ବି ଦେଇଛି, କିନ୍ତୁ ତମମାନଙ୍କୁ ମୁଁ କହିବି ତମେମାନେ ମୋତେ କମେଣ୍ଟ ସେକ୍ସନରେ ଭୌତିକ ପରିବର୍ତ୍ତନ ଓ ରାସାୟନିକ ପରିବର୍ତ୍ତନର ବହୁତ ସାରା ଉଦାହରଣ ଦେବ। ଏଠି ଦୁଇଟା ଜିନିଷ ପରୀକ୍ଷାରେ 3 ମାର୍କ କ୍ୱେଶ୍ଚନ ନିହାତି ଆସିବ। ସ୍ଥାୟୀ ପରିବର୍ତ୍ତନ, ସ୍ଥାୟୀ ପରିବର୍ତ୍ତନ ଭିତରେ ଯୋଉ କୋଉଥିପାଇଁ ହୁଏ, ଭୌତିକ ପରିବର୍ତ୍ତନ ଯୋଗୁଁ କ'ଣ କ'ଣ ପରିବର୍ତ୍ତନ ହୁଏ, ରାସାୟନିକ ପରିବର୍ତ୍ତନ ଯୋଗୁଁ କ'ଣ କ'ଣ ପରିବର୍ତ୍ତନ। ମୁଁ ଆଶା କରୁଛି ନିଶ୍ଚୟ ତମେମାନେ କହିପାରିବ, ହେଲା କି ନାହିଁ? ଆଚ୍ଛା, ଓକେ, ତାପରେ ଆମେ ଦେଖିବା। ଓକେ, ଆଚ୍ଛା, ତାପରେ ମୁଁ କହିଥିଲି ଆଜି ତମମାନଙ୍କୁ ଗୋଟେ ନୂଆ ସବଜେକ୍ଟ ସହିତ ଇଣ୍ଟ୍ରୋଡ୍ୟୁସ୍ କରାଇବି, ଯୋଉଟା ହେଉଛି ରାସାୟନିକ ପରିବର୍ତ୍ତନ ଓ ଆଣବିକ ସଂରଚନା। ଆଚ୍ଛା ପିଲାମାନେ ଦେଖିଲ, ଏଇଠି ତିନିଟି ଉଦାହରଣ ଦେଇଛି, ଏ 2 ଆଉ 3। ଏ ତିନିଟି ଉଦାହରଣ ଭିତରେ କିଛି ଡିଫରେନ୍ସ ବାରିପାରୁଛ ନା ନାହିଁ ଦେଖିଲ। ଏଇଟା ହେଲା ମନେକର ଏ, ଏଇଟା ହେଲା ବି, ଆଉ ଏଇଟା ହେଲା ସି। କ'ଣ କ'ଣ ଡିଫରେନ୍ସ ତମେ ଫିଲ୍ କରୁଛ ମତେ କହିଲ ତିନିଟା ଜାଗାରୁ? ଆଚ୍ଛା, ତମେ ପରମାଣୁର ନାଁ ଶୁଣିଥିବ ନାଇଁ କି? ବହୁତ ସାରା ପରମାଣୁ ଅଛନ୍ତି। ପରମାଣୁ କୋଉଠି ଥାଏ? କୌଣସି ପଦାର୍ଥର ମୂଳ ଅଂଶଟା ହେଉଛି ପରମାଣୁ, ହେଲା? ସବୁଠୁ ମୂଳ ଅଂଶ ହେଉଛି ପରମାଣୁ, ହେଲା? ଆଚ୍ଛା, ଏଇଠି ଗୋଟେ ମନେକର ଏଇଟା ଗୋଟେ ମୁଁ ପଦାର୍ଥ ଭାବିଲି, ଏଇଟା ବି ଗୋଟେ ମନେକର ପଦାର୍ଥ ଭାବିଲି। ଆଚ୍ଛା ଦେଖିଲ, ଏଇ ପଦାର୍ଥ ମନେକର ଏକ୍ସ ଦେଲି, ଏଇଟା ମନେକର, ସରି, ଏଇଠି ଅଲରେଡି ଦେଇଛି, ଏ ବି ଦେଇଛି, ହେଲା? ତଥାପି ତମେ ଏକ୍ସ ୱାଇ ଧରିଲେ ବି ଚଳିବ। ଏଇଠି ଯୋଉ ପଦାର୍ଥ ଦିଟା ଅଛି, ଏଇଠି କେତେଟା କ'ଣ କେତେଟା ଇଲେକ୍ଟ୍ରନ ଅଛନ୍ତି ବାହାରେ? 2 2 4ଟି। ଏଇଠି କେତେଟି ଅଛନ୍ତି? ଏଇଠି ଟୋଟାଲ ଅଛନ୍ତି ଆମର 3ଟି। ଏଥିରେ ଏମିତି କାହିଁକି? ମୁଁ ଯେତେବେଳେ ତୁମକୁ ପର୍ଯ୍ୟାୟ ସାରଣୀ ପଢ଼େଇବି, ପ୍ରକୃତରେ ଏଇ ବିଷୟ ଆରମ୍ଭ କରିବା ଆଗରୁ ପର୍ଯ୍ୟାୟ ସାରଣୀ ପଢ଼େଇବା କଥା, କିନ୍ତୁ ଯେହେତୁ ପ୍ରଥମ ଅଛି ଏଇଟା, ପ୍ରଥମେ ଆମେ ଷ୍ଟାର୍ଟ କରିବା ପର୍ଯ୍ୟାୟ ଶ୍ରେଣୀରେ ଏଇ ଜିନିଷଟା କାହିଁକି ହେଉଛି ମୁଁ ତାକୁ ନିଶ୍ଚିତ ଭାବରେ ଡିଟେଲରେ ପଢ଼ାଇବି ତମମାନଙ୍କୁ। ଆଚ୍ଛା, ତାପରେ ଆମେ ଯେତେବେଳେ ଦ୍ୱିତୀୟକୁ ଯିବା, ଏଇଠି କେତେଟା ଅଛି? ଗୋଟେ ଅଛି। ଏଇଠି କେତେଟା ଅଛି? 6ଟି ଅଛି। ସାର୍ ଏମିତି କାହିଁକି? ଏମିତି କାହିଁକି? ସେଟା ପଦାର୍ଥର ସଂରଚନା ଯେତେବେଳେ ସାଇଣ୍ଟିଷ୍ଟ ମାନେ କରିଥାନ୍ତି, ହଁ କି ନାଇଁ? ହାଇଡ୍ରୋଜେନର ପରମାଣୁ ସଂକେତ କ'ଣ? ଏଚ୍, ଆମେ ତାକୁ H2 ଲେଖୁ, ହଁ କି ନାଇଁ? ଆଉ ଯେତେବେଳେ ତାର ସଂରଚନା ହେଉଛି 1, ତାର ପିରିୟଡ଼ିକ ଟେବୁଲର ସ୍ଥାନ ହେଉଛି 1। ସେମିତି ଅକ୍ସିଜେନର ମୋତେ କହିବ, ନାଇଟ୍ରୋଜେନର ମୋତେ କହିବ, ସେଇ ଯେଉଁ ତାର ପରମାଣୁ କ୍ରମାଙ୍କ ଅନୁସାରେ ତାର ବହିର୍ଭାଗରେ କେତୋଟି ଆଟମ୍ସ ରହିବେ ତାକୁ ଆମେ ଦେଖ। ଏଇଠି ଦେଖ ସେ କ'ଣ କରିଛନ୍ତି, ଦିଟା ପରମାଣୁକୁ ଯୋଡ଼େଇଛନ୍ତି, ଆଣବିକ ସଂରଚନା କରିଛନ୍ତି, ଏଇ ଦିଟାକୁ ଜଏଣ୍ଟ ହେଇଛନ୍ତି ସେମାନେ। ଜଏଣ୍ଟ ଯେଉଁ ହେଇଛନ୍ତି, ସେ ଜଏନିଂ ବେଳେ ଗୋଟେ ନୂତନ ପଦାର୍ଥର ସୃଷ୍ଟି ହେଇଛି। ଏଇଟା ଦେଖ, ପଦାର୍ଥର ନାଁ ହେଉଛି ନୂତନ ପଦାର୍ଥ। ହେଲା, ବୁଝିପାରିଲ ସମସ୍ତେ? ବୁଝିପାରିଲ ନା ଯେ ଆଣବିକ ସଂରଚନା ଆମକୁ ସାହାଯ୍ୟ କରେ ନୂତନ ପଦାର୍ଥ ବିଷୟରେ ଧାରଣା ଦେବା ପାଇଁ। ଯେମିତି ମନେକର ଏଇଟା ହେଉଛି ମନେକର ଲେଟ୍ ସେ ସଲ୍ଟ NaCl, ଏଇଟା ଲେଟ୍ ସେ ୱାଟର, ଏଇଟା ମିଶିଗଲା ପରେ ଏଇଟା ମନେକର ଲୁଣ ପାଣି। ଏଇଟା ଆକ୍ଚୁଆଲି ତାର ନୁହଁ, ମୁଁ ତମକୁ ଉଦାହରଣ ସ୍ୱରୂପ ଗୋଟେ କହିଲି। ହେଲା, ଆମେ ଆଗକୁ ଦେଖିବା। ଏଇଟା ଜଷ୍ଟ ବିଷୟରେ ସମ୍ୟକ ଧାରଣା ଦେଉଛି, ତାପରେ ଆମେ ଡିଟେଲିଂରେ ବୁଝିବା, ମନେ ରଖିକି ପଢ଼ିବା। ଆଚ୍ଛା, ମୋର ଗୋଟେ ଉଦାହରଣ ଅଛି ନାଇଁ କି? ଉଦାହରଣ ଅଛି କ'ଣ? ଗୋଟେ କେମିତିକା ଗୋଟେ ସାଧାରଣତଃ ଗୋଟେ କେମିକାଲ ଚେଞ୍ଜେସ୍, ଯେଉଁ ରାସାୟନିକ ସମୀକରଣ କହିବା ଆଗରୁ ଯେଉଁ ରାସାୟନିକ ପ୍ରତିକ୍ରିୟା ଯେଉଁ ଆମେ କହୁ, କେମିତିକା ହେଉଛି ଗୋଟେ ଉଦାହରଣ ଦେବା ପାଇଁ। ଏଇଟା ଗୋଟେ ଦେଖିଲ ବର୍ଣ୍ଣରଟା, ଏଇଟା ଗୋଟେ ଚିମଟରେ ସେ କ'ଣ କରିଛନ୍ତି, ମ୍ୟାଗ୍ନେସିୟମ ରିବନ, ମ୍ୟାଗ୍ନେସିୟମ ପାତକୁ ଧରିଛନ୍ତି। ଆଚ୍ଛା, ମ୍ୟାଗ୍ନେସିୟମ ପାତ କାହା ସଂସ୍ପର୍ଶରେ ଆସିଲା? ମୁଁ ନମ୍ବରିଂ କରିଦେଉଛି, ଦେଖ 1, ଏଇଟା ହେଉଛି ମନେକର 2। ମ୍ୟାଗ୍ନେସିୟମର ସଂକେତ ହେଉଛି କ'ଣ? Mg। ହେଲା, ନିଆଁ ତା ସହିତ ଲାଗିଗଲା। ନିଆଁ ଲାଗିଲା ପରେ କ'ଣ ହବ କହିଲ? ମ୍ୟାଗ୍ନେସିୟମ ପାତ୍ର ଯେତେବେଳେ ଜଳିବ, ହ୍ୱାଇଟିସ୍ ପୁରା ଧଳା ସିଲଭର କଲରର ତମକୁ ଦେଖାଯିବ, ଆଲୁଅ ଦେଖାଯିବ।
ଯେମିତି ତମେ ଦେଖିଥିବ ୱେଲ୍ଡିଂ ସପ୍କୁ ଯାଇଥିବ, ଯେତେବେଳେ ସେ ୱେଲ୍ଡର ୱେଲ୍ଡିଂ ଗୋଟେ ଲୁହାକୁ ନେଇକି ୱେଲ୍ଡିଂ କରୁଥାଏ, କ'ଣ ହବ? ଲାଇଟ୍ ସବୁ ଛିଟକା ମାରିକି ବାହାରୁଥାଏ ନା ନାହିଁ? ଆଉ ନୂଆ ନୂଆ ସବୁ ଅଲ୍ଟ୍ରାଭାୟୋଲେଟ୍ ରେ ଟାଇପ୍ର, ତମେ ସେଠି ଯଦି ବେଶୀ ସମୟ ଅନେଇବ ତମର କ'ଣ ହେଇଯିବ? ଆଖି ଖରାପ ହେଇଯିବ। ସେଇଠି ଗୋଟେ ଧୂଆଁ ବି ବାହାରେ, ତେଣୁ ସେଇଟା ବି ଗୋଟେ ରାସାୟନିକ ପ୍ରତିକ୍ରିୟା। ଏଇଠି କ'ଣ ହେଇଛି ପ୍ରଥମ ଏକ୍ସପେରିମେଣ୍ଟରେ ପରୀକ୍ଷାରେ ଆସିପାରେ, ରାସାୟନିକ ପ୍ରତିକ୍ରିୟାର ଗୋଟେ ଉଦାହରଣ ଦେଇ ଆମକୁ ବୁଝାଅ ତାର। ତମେ ଦେଖ, ଆମେ ଏଠି ଅବଜରଭେସନ ମାନେ ଆମେ କ'ଣ ଶିଖିଲୁ ସେଟାକୁ ଆମେ ଏଠି ପ୍ରଥମେ କ'ଣ ନେଲେ, ଯେତେବେଳେ ତମ ଶ୍ରେଣୀ ଗୃହରେ ଯୋଉ ମାନେ ତମ ବିଜ୍ଞାନ ଶ୍ରେଣୀ ଗୃହରେ ଏସବୁ ଏକ୍ସପେରିମେଣ୍ଟ ଟିଚର ମାନଙ୍କ ସହାୟତାରେ କରିବ, ନିଜେ କେବେ ଆଣି ଘରେ କରିବନି। କାରଣ ଆମେ ଯେତିକି ବୈଜ୍ଞାନିକ ପରୀକ୍ଷା କରୁ ସେଇଟା ଗୋଟେ ସାଧାରଣ ତାର ଗୋଟେ ଲାବୋରେଟୋରୀ ଅଛି, ଲାବୋରେଟୋରୀ ଭିତରେ ହିଁ କରୁ, ନହେଲେ ହାତ ଜଳିଯିବ, କିଛି ଗୋଟେ ଆକ୍ସିଡେଣ୍ଟ ହେଇଯିବ, ଏସବୁକୁ ଧ୍ୟାନ ରଖିବ। ଆଚ୍ଛା, ଆମେ କ'ଣ ଶିଖିଲୁ ଏଥିରେ? ମ୍ୟାଗ୍ନେସିୟମ ପାତଟି ଅତି ଉଜ୍ଜଳ ଓ ଧଳା ଶିଖା ସହିତ ଜଳୁଛି, ବହୁତ ହ୍ୱାଇଟ୍ କଲରର ଜଳିବ। ଆଉ ତଳେ କିଛି ଗୁଣ୍ଡ, ଏଇ ଗୁଣ୍ଡ ଦେଖିଲେ ଏଠି ସବୁ ପଡ଼ିଛି। ତାହେଲେ ବାମ ପାର୍ଶ୍ୱରେ କ'ଣ ଥିଲା? ବାମ ପାର୍ଶ୍ୱରେ ଆମେ ଯଦି ଦେଖିବା ବର୍ତ୍ତମାନ, ପ୍ରଥମେ ଆମେ ନେଇଥିଲୁ କ'ଣ? ଅଗ୍ନି ବା ନିଆଁ ନେଇଥିଲୁ, ଆଉ ନେଇଥିଲୁ ମ୍ୟାଗ୍ନେସିୟମ। ପାଇଲୁ କ'ଣ? ଆମେ ପାଇଲୁ କିଛି ଧୂଆଁ, ମ୍ୟାଗ୍ନେସିୟମ ରିବନର ଯୋଉ କିଛି ଜିନିଷ ଆସିଲା ସେଟା ହେଲା ହ୍ୱାଇଟ୍ ଗ୍ଲାସ୍ ପାଇଲୁ ଆଉ ମ୍ୟାଗ୍ନେସିୟମ ଅକ୍ସାଇଡ୍ ପାଇଲୁ। ତ ସାର୍ ମ୍ୟାଗ୍ନେସିୟମ ଥିଲେ ଅକ୍ସାଇଡ୍ କେମିତି ହେଲା? ନିଆଁ କୋଉଥିରେ ଜଳିବ? ଅକ୍ସିଜେନ ସପୋର୍ଟ କରେ ତାକୁ, ତେଣୁ ବାୟୁରେ ଅକ୍ସିଜେନ ଅଛି। ଯେତେବେଳେ ମ୍ୟାଗ୍ନେସିୟମ ପାତଟି ଜଳିଲା, ତା ଭିତରେ ଅକ୍ସିଜେନ ବା ଅମ୍ଳଜାନର କଣ୍ଟାକ୍ଟରେ ଆସିକି ସେ ମ୍ୟାଗ୍ନେସିୟମ ଅକ୍ସାଇଡ୍ ହେଇଗଲା। ଅକ୍ସ କାହାର କୋଉଠି ଆସିଲା? ଅକ୍ସିଜେନରୁ ଆସିଛି। ତ ଆମକୁ ମନେ ରଖିବ, ମ୍ୟାଗ୍ନେସିୟମକୁ ମ୍ୟାଗ୍ନେସିୟମ ରହିଲା, ଅକ୍ସିଜେନ ତା ସହିତ ମିଳିଗଲା। ଅକ୍ସିଜେନ କେମିତି ମନେ ରଖିବ? ନିଆଁ ଜଳିବାରେ ବାୟୁମଣ୍ଡଳରେ ଆମ ନିଶ୍ୱାସ ନେବା ପାଇଁ କ'ଣ ଦରକାର? ଅକ୍ସିଜେନ ଦରକାର। ତେଣୁ କୋଉଠି ଆସିଲା ଅକ୍ସିଜେନ? ବାୟୁମଣ୍ଡଳ ଅକ୍ସିଜେନ ଆଣିଲା। ସେଇଟା ଯେତେବେଳେ ଜଳିବା ସମୟରେ ସାହାଯ୍ୟ କଲା, କାହାକୁ ସାହାଯ୍ୟ କଲା? ନିଆଁକୁ ଜଳିବା ପାଇଁ ଅକ୍ସିଜେନ ସାହାଯ୍ୟ କଲା। ତା ସହିତ ମ୍ୟାଗ୍ନେସିୟମକୁ ମ୍ୟାଗ୍ନେସିୟମ ସହିତ ମ୍ୟାଗ୍ନେସିୟମ ରିବନ ସହିତ ମିଶିକି ମ୍ୟାଗ୍ନେସିୟମ ଅକ୍ସାଇଡରେ ପରିଣତ କରିଦେଲା। ହେଲା, ତେଣୁ ଏଇ ଧଳା ଚୂର୍ଣ୍ଣ ହେଉଛି ମ୍ୟାଗ୍ନେସିୟମ ଅକ୍ସାଇଡ। ଯୋଉ ପଡ଼ିଲା ଏଇଟା ହେଉଛି ମ୍ୟାଗ୍ନେସିୟମ ଅକ୍ସାଇଡ, MgO। ହେଲା, ତେଣୁ ଏଇଟା ହେଲା ମ୍ୟାଗ୍ନେସିୟମ ଅକ୍ସାଇଡ। ତେଣୁ ତମେ ଜାଣିପାରିଲ ନା ନାହିଁ? ପ୍ରଥମେ ଥିଲା ଦିଟା ଆସିଲା, ତେଣୁ ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ଆସିପାରିବ ଏ ବିଷୟରେ। ତେଣୁ ଆମେ ଏଇ ଏକ୍ସପେରିମେଣ୍ଟଟାକୁ ଆମେ ଗୋଟେ ମାନେ ସମୀକରଣ ସହିତ ଲେଖିପାରିବା। ସେଇଟା ଆସିଲା ଆମର ରାସାୟନିକ ସମୀକରଣ। ବହୁତ ଇଣ୍ଟରେଷ୍ଟିଂ ଲାଗିବ ଆମେ ଯେତେବେଳେ ରାସାୟନିକ ସମୀକରଣ ପାଖକୁ ଯିବା। ମଜା କରିକି ପଢ଼, ସିରିୟସଲି ବିଲକୁଲ ନିଅନି ପାଠକୁ, ପାଠକୁ ମଜା କରିକି ପଢ଼, ଆଖପାଖରେ ଲକ୍ଷ୍ୟ କର କ'ଣ କ'ଣ ଜିନିଷ ଅଛି, ନିଶ୍ଚିତ ଭାବରେ ବହୁତ ସାରା ଜିନିଷ ମନେ ରହିବ। ଆଚ୍ଛା, ଏଇଟା ଗୋଟେ ଏକ୍ସପେରିମେଣ୍ଟ ଅଛି। ହେଲା, ଏଇଟା କ'ଣ କହିଛି ଯେ, ଆଚ୍ଛା ଗୋଟେ ଦ୍ୱିତୀୟ ଉଦାହରଣ ସେ ଦେଇଛି ଯେ ପରୀକ୍ଷା ନଳୀରେ କିଛି ଜିଙ୍କ ଦାନା ନିଅ, ଜିଙ୍କ ଦାନା କିଛି ନେଲ ପରୀକ୍ଷା ନଳୀରେ, ହଁ କି ନାହିଁ? ତାକୁ କ'ଣ କହିଛି ସେ ହାଇଡ୍ରୋଜେନ ଗ୍ୟାସକୁ ତା ଭିତରେ କିଛି ବସାଅ, ଏଇ କର୍କ ଥ୍ରୋରେ କଣା କରିକି କିଛି ହାଇଡ୍ରୋଜେନ ଗ୍ୟାସକୁ ପଠାଅ। ଏଇଟା ତ ଆମ ସ୍କୁଲରେ ବି ଏ ଜିନିଷ ଅଛି। ଯଦି ଲକଡାଉନ ଖୋଲିଲା ତମେମାନେ ଯିବ, ଯଦି ଆମକୁ ବି ମାନେ କମେଣ୍ଟ ସେକ୍ସନରେ ଆମକୁ କହିବ ଯେ ଏକ୍ସପେରିମେଣ୍ଟ କରିକି ଦେଖିବା ପାଇଁ, ଆମେ ତମମାନଙ୍କୁ ଏକ୍ସପେରିମେଣ୍ଟ କରିକି ଭିଡ଼ିଓ ଥ୍ରୋରେ ଏକୁ ବି ଆମେ ଦେଖେଇବୁ, ଯୋଉଟାକି ତମମାନଙ୍କର ଡାଉଟ୍ ଆହୁରି କ୍ଲିୟର ହେଇଯିବ। ଆଚ୍ଛା, ସେଠି କ'ଣ କରିଛି? କିଛି ନାହିଁ। କ'ଣ ସେ ନେଇଛି? ସଲଫୁରିକ୍ ଏସିଡ୍। ତମେମାନେ ସଲଫୁରିକ୍ ଏସିଡ୍ ଯେତେବେଳେ ଷ୍ଟ୍ରଙ୍ଗ ମାନେ କନସେନ୍ଟ୍ରେଟେଡ୍ ଥିବ, କନସେନ୍ଟ୍ରେଟେଡ୍ ମାନେ ହେଉଛି ମାନେ ପିଓର ସଲଫୁରିକ୍ ଏସିଡ୍ ଯେତେବେଳେ ଥିବ, ହାତ ମାରିବନି, ହାତ ତମ ହାଡ଼ ସବୁ ଜାଳିଦେବ ସେ, ବୁଝିପାରିଲ ନା ନାହିଁ? ସଲଫୁରିକ୍ ଏସିଡ୍ଟାକୁ ବହୁତ ଡେଞ୍ଜରସ୍। ତମେ ତ ଲାବୋରେଟୋରୀ ଯୋଉଠି ଲେଖା ହେଇଥିବ ସଲଫୁରିକ୍ ଏସିଡ୍ ବୋଲି, ସେଟା ହାତ ମାରିବନି। ଯଦି ଟିକେ ବି ଏସିଡ୍ ପଡ଼ିଲା ଆମ ବଡି, ଆମ ଦେହ, ଗୋଡ଼, ହାତ ସବୁ ଜଳେଇଦେବ। ତେଣୁ ଧ୍ୟାନ ଦେଇକି କାମ କରିବ ଯେତେବେଳେ ସାର୍ଙ୍କ ପ୍ରେଜେନ୍ସରେ ଏସବୁ ଜିନିଷ କରିବ। ଆଚ୍ଛା, ସେ କ'ଣ କରିଛି? କିଛି ଜିଙ୍କ ଦାନା ନେଇଛି, ତାକୁ କୋଉଠି ପୂର୍ବରୁ ଫାଷ୍ଟ ସଲଫୁରିକ୍ ଏସିଡ୍ ନେଇଛି, ଗୋଟେ ବିକରରେ ସଲଫୁରିକ୍ ଏସିଡ୍ ନେଇଛି। ତାପରେ ସେଥିରେ କ'ଣ କରିଛି? କିଛି ଜିଙ୍କ ଦାନାକୁ ପକେଇ, ଜିଙ୍କ ଖଣ୍ଡକୁ ପକେଇଛି। ତା ଉପର ପଟେ କ'ଣ କରିଛି? ଏପଟେ ସେ ଅକ୍ସିଜେନ ଗ୍ୟାସକୁ ଦେଇଛି। ଦେଲା ପରେ କ'ଣ ହେଇଛି? କ'ଣ ହେଲା ତାପରେ ପିଲାମାନେ? ତାପରେ ଅବସ୍ଥାର ତାର ପରିବର୍ତ୍ତନ ହେଇଛି। କ'ଣ ଅବସ୍ଥାର ପରିବର୍ତ୍ତନ ହେଇଛି? ଏଟାର କଲର ଚେଞ୍ଜେସ୍ ହେଇଛି, ଏଟାର ରଙ୍ଗ ଚେଞ୍ଜେସ୍ ହେଇଛି, ହଁ କି ନାହିଁ? ଆଉ ଗ୍ୟାସରେ ପରିବର୍ତ୍ତନ ହେଇଛି। ଆଉ ଦେଖିଲା ବେଳକୁ ଏଇଟାରେ ତାପମାତ୍ରାରେ ପରିବର୍ତ୍ତନ ହେଇଛି। ତାପମାତ୍ରା ମାନେ ଗରମ ଲାଗିଛି। ମାନେ ଏଟାକୁ ବିଲକୁଲ ଘରେ ପ୍ରାକ୍ଟିସ କରିବ ନାହିଁ। ଇଏ ପୁରା ଜିନିଷ କହିବାର ତାତ୍ପର୍ଯ୍ୟ ହେଉଛି ଯେ ଆମେ ଯେତେବେଳେ କୌଣସି ରାସାୟନିକ ପ୍ରତିକ୍ରିୟା ଦେଖୁ, ତାର କିଛି ନା କିଛି ପରିବର୍ତ୍ତନ ଆମ ଆଖି ଆଗକୁ ଆସେ। କିଛି ଦେଖାଯାଏ ଆଉ କିଛି ଦେଖାଯାଏ, ହଁ କି ନାହିଁ? ତେଣୁ ଦେଖିଲ, ରାସାୟନିକ ପରିବର୍ତ୍ତନ ହେଉଛି ମାନେ କିଛି ନିହାତି ଅବସ୍ଥାରେ ପରିବର୍ତ୍ତନ ହେଉଛି, ସାଇଜ୍, ସେପ୍ ସବୁଥିରେ ପରିବର୍ତ୍ତନ ହେଉଛି। ଆଉ ସେଇଟା କ'ଣ କହିଥିଲି ତମକୁ, ପୂର୍ବ ଅବସ୍ଥାକୁ ବିଲକୁଲ ଫେରିପାରିବ ନାହିଁ। ଯେଉଁ ପୂର୍ବ ଅବସ୍ଥାରେ ଚେଞ୍ଜେସରେ ହେଇଗଲା ମାନେ ଏଇ ଯେଉଁ ଅବସ୍ଥା ଚେଞ୍ଜେସ୍ ହେଇଗଲା, କଲର୍ ଯେଉଁ ଚେଞ୍ଜ ହେଇଗଲା, ଏଇ କଲର୍କୁ ମୂଳ କଲର୍କୁ ସେ ଫେରିପାରିବ ନାହିଁ। ହେଲା? ଆଚ୍ଛା, ତାହେଲେ ଆମେ ରାସାୟନିକ ସମୀକରଣର ଆବଶ୍ୟକତା ପଢ଼ିବା ନିଶ୍ଚିତ ଦରକାର। ତେଣୁ ଆମେ ବୁଝିପାରିଲେ ଏଇଠି ତମେ ଏଇ ଯେଉଁ ଏକ୍ସପେରିମେଣ୍ଟ ତମେ ପଢ଼ିଲ, ଏଇ ଯେଉଁ ଏକ୍ସପେରିମେଣ୍ଟ ପଢ଼ିଲ, ରାସାୟନିକ ସମୀକରଣ କାହିଁକି ଦରକାର ଟିକେ ଟିକେ ବୁଝିପାରିଲ। ଏବେ ଆମେ ଚାଲ ଯିବା ରାସାୟନିକ ସମୀକରଣର କ'ଣ ଆବଶ୍ୟକତା ରହିଛି। ଆଚ୍ଛା, ରାସାୟନିକ ସମୀକରଣର ଆବଶ୍ୟକତା ଏଇଆ ପାଇଁ ରହିଛି, ମନେକର ମୁଁ ବର୍ତ୍ତମାନ ମ୍ୟାଗ୍ନେସିୟମ ସହିତ ନିଆଁକୁ ମିଶାଇ ଦେଲି, ଦେଇକି ପାଇଲି ମ୍ୟାଗ୍ନେସିୟମ ଅକ୍ସାଇଡ୍। ସେଟା ମୁଁ କେମିତିକି ଲେଖିବି? ଗୋଟେ ମ୍ୟାଥମେଟିକାଲ ଫର୍ମୁଲା ୟୁଜ୍ କରିବି, ହଁ କି ନାହିଁ? ସେଇ ଫର୍ମୁଲା ଥ୍ରୁରେ ମୁଁ କହିପାରିବି ଏଇଟା ହେଉଛି ମ୍ୟାଗ୍ନେସିୟମ ଅକ୍ସାଇଡ୍। ସବୁବେଳେ ତାକୁ ଜାଳିକି ବା ସେଇଟାକୁ ଏକ୍ସପେରିମେଣ୍ଟ କରିକି ତ ଦେଖେଇ ପାରିବେ ନା। ସେଇଥିପାଇଁ ସାଇଣ୍ଟିଷ୍ଟ ମାନେ କ'ଣ କଲେ, ତାକୁ ଗୋଟେ ଲେଖିକି ରଖିଲେ, ଲେଖିକି ସେ ଜିନିଷଟାକୁ ଦେଖିବା ପାଇଁ। ବାକ୍ୟ ରୂପରେ ରାସାୟନିକ ପ୍ରତିକ୍ରିୟାର ଏକ ବର୍ଣ୍ଣନା ଅତି ଲମ୍ବା ହେଉଛି, ଏହାକୁ ଏକ କ୍ଷୁଦ୍ର ଓ ସଂକ୍ଷିପ୍ତ ରୂପରେ ଲେଖାଯାଇପାରେ। ଦେଖିଲ, ପୂର୍ବ ଅଧ୍ୟାୟରେ ମୁଁ କେତେ ବଡ଼ ଏକ୍ସପେରିମେଣ୍ଟ କରିକି ତମମାନଙ୍କୁ ବୁଝେଇଲି, ହଁ କି ନାହିଁ? କିନ୍ତୁ ଯଦି ମୁଁ ତାକୁ ସମୀକରଣ ଲେଖିବି, ବେଶ ଛୋଟ ଲାଇନଟା ହେବ, ହେଲା। ତେଣୁ ରାସାୟନିକ ସମୀକରଣ ଲେଖିବାଟା ନିହାତି ଦରକାର। ଏହା କରିବା ପାଇଁ ସବୁଠାରୁ ସହଜ ଉପାୟ ହେଉଛି ରାସାୟନିକ ପ୍ରତିକ୍ରିୟାକୁ ଶବ୍ଦ ସମୀକରଣ ମାଧ୍ୟମରେ ଆମେ ଲେଖିବା। ତେଣୁ ପ୍ରଶ୍ନ ଆସିବ, ରାସାୟନିକ ସମୀକରଣ ଆବଶ୍ୟକତା କ'ଣ? ତିନିଟା ପଏଣ୍ଟ ଲେଖିଦେବ ଯେ ବହୁତ ସହଜରେ ଆମେ ଗୋଟେ ରାସାୟନିକ ପ୍ରତିକ୍ରିୟାକୁ ଦର୍ଶାଇ ପାରିବୁ, ସହଜ ଉପାୟରେ ତାକୁ ଲେଖିପାରିବୁ, ଆଉ ମନେ ରଖିବା ପାଇଁ ସୁବିଧା ହେବ, ଆଉ କୌଣସି ପ୍ରତିକ୍ରିୟାକୁ ବର୍ଣ୍ଣନା କରିବା ପାଇଁ ସହଜ। ସାଧାରଣ କଥା, ଆମେ ଯେଉଁଟା ଏତେ ବଡ଼ ଆକାରରେ ଲେଖୁଛୁ ତାକୁ ଗୋଟିଏ ଲାଇନରେ ଲେଖିପାରିବୁ। ସେଥିପାଇଁ ରାସାୟନିକ ସମୀକରଣ ଆବଶ୍ୟକତା ଅଛି। ଆ ପୂର୍ବରୁ ମୁଁ ପଚାରିଥିଲି ତମମାନଙ୍କୁ, ସଲଫ୍ୟୁରିକ୍ ଏସିଡ୍ କ'ଣ, ହାଇଡ୍ରୋକ୍ଲୋରିକ୍ ଏସିଡ୍ କ'ଣ, ମ୍ୟାଗ୍ନେସିୟମ ଅକ୍ସାଇଡ୍ ଯେଉଁଟା ତମର ବାହାରିଲା ମ୍ୟାଗ୍ନେସିୟମ ରିବନରୁ ନିଆଁ ଜାଳିଲା ପରେ ବାହାରିଲା, ଏଇଟା କ'ଣ? ଏଇଟା ସବୁ ତମେମାନେ ମୋତେ କମେଣ୍ଟ ସେକ୍ସନରେ କହିବ, ନହେଲେ ମୋତେ ମେସେଜ କରିକି ଆପ୍ଲିକେସନରେ ବି କହିବ। ତେଣୁ ଏଇସବୁ ଜିନିଷ ମୁଁ ଡିଟେଲରେ ନେକ୍ସଟ କ୍ଲାସରେ ପଢ଼େଇବି ତମମାନଙ୍କୁ। ଆଚ୍ଛା, ରାସାୟନିକ ପ୍ରତିକ୍ରିୟାକୁ ଲେଖିବା ପାଇଁ ମୌଳିକର ପ୍ରତୀକ ଏବଂ ଯୌଗିକର ଆଣବିକ ସଂକେତ ଜାଣିବା ଦରକାର। ମୁଁ ତମକୁ କହିଛି ନା ପିଲାମାନେ ଯେ ଆମେ ପିରିୟଡ଼ିକ୍ ଟେବୁଲ ଯେଉଁଟା ପ୍ରତ୍ୟେକ ମୌଳିକର ତାର ଆଣବିକ ସଂରଚନା ନ ଜାଣିଲେ, ତାର ଆଟମିକ୍ ନମ୍ବର ନ ଜାଣିଲେ ଆମେ ଲେଖିପାରିବାନି। ତମ ପାଖରେ କେତେଟି ଅଛି? 118ଟି ମୌଳିକ ତମ ପାଖରେ ଅଛି, କିନ୍ତୁ ତମେ 20ରୁ 40ଟା ମୌଳିକ ଯଦି ଜାଣିଲ ତାହେଲେ ତମେ ତମ ପାଠପଢ଼ା ପାଇଁ ଦଶମ ଶ୍ରେଣୀ ପାଇଁ ହେଇଯିବ। ଆଉ କେମିତି ମନେ ରଖିବ ଏଇ 20ଟା 40ଟା? ମୁଁ ଆଗାମୀ ଅଧ୍ୟାୟ ମାନଙ୍କରେ ତମମାନଙ୍କୁ ଏମିତି ସର୍ଟକଟ୍ ଦେବି, ତମେ ଆରାମସେ ମନେ ରଖିପାରିବ। ହେଲା? ଆଚ୍ଛା, ତଥାପି ମୁଁ ତମକୁ ଗୋଟେ ସାଧାରଣ ଉଦାହରଣ ଦେଉଛି, କିଛି ମୌଳିକ ନେଇଛି, ତମେ ତାକୁ ପଢ଼ିକି ଆସିଥିବ। ନେକ୍ସଟ ଥର ଆମେ ଦେଖିବା। 40ଟା ଉଦାହରଣ ଏତିକି ଅଛି। ହାଇଡ୍ରୋଜେନରୁ ଆରମ୍ଭ ହେଲା, ଜିର୍କୋନିୟମରେ ଶେଷ ହେଲା, ଏଇଠୁ ଆରମ୍ଭ ହେଲା, ଏଇଠୁ ଶେଷ ହେଇଛି। କିନ୍ତୁ 20ଟା ବି ରଖିଲେ ଆଇଲି ବେବକ ନାव ପ୍ଲନି ସମାସି ପସଗଲା ବକେ। ତ ସାର୍ କ'ଣ ଗାଇଗଲେ? ଏ ସର୍ଟକଟ୍ ମୁଁ ତମମାନଙ୍କୁ ଦେବି, ଯେଉଁଟାକି ତମେ ଡାଇରେକ୍ଟଲି 20ଟା କେମିକାଲ କମ୍ପାଉଣ୍ଡ ଡାଇରେକ୍ଟଲି ମନେ ରଖିପାରିବ। ହେଲା? ତେଣୁ କୌଣସି ପ୍ରକାରର ୱରିଡ ହେବା ଦରକାର ନାହିଁ। ଆମେ ଆଗାମୀ ଅଧ୍ୟାୟରେ ଏସବୁ ଜିନିଷକୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା। ତେଣୁ କାଲିକି ପିଲାମାନେ ଜମା ଭୁଲିବ ନାହିଁ। ଆମେ ପୁଣି କାଲିକି ଏଇ ଟାଇମ୍ରେ 5:20ରୁ 5:30 ଭିତରେ ଆସିବା ଆଉ ବିଜ୍ଞାନର ଏଇ ଯେଉଁ ରାସାୟନିକ ସମୀକରଣ ପ୍ରତିକ୍ରିୟାର ଆଗାମୀ ପାର୍ଟକୁ ପଢ଼ିବା, ବହୁତ ଇଣ୍ଟରେଷ୍ଟିଂ ୱେରେ ପଢ଼ିବା। ତେଣୁ ସେତେ ପର୍ଯ୍ୟନ୍ତ ସାଙ୍ଗମାନଙ୍କ ସହିତ ସେୟାର କର ଯେ ତୁମେମାନେ ଲାଇଭ୍ କ୍ଲାସ୍ କରୁଛ, ଫ୍ରିଲି କରୁଛ, ମଜାଦାର ମଜାଦାର କ୍ଲାସ୍ କରୁଛ। ୟୁଟ୍ୟୁବ୍ ପେଜକୁ ସବସ୍କ୍ରାଇବ୍ କର ଆଉ ଆମର ଆପ୍ଲିକେସନ୍ ବି ତୁମେମାନେ ଡାଉନଲୋଡ଼୍ କରିପାରିବ। ହେଲା କି ନାହିଁ? ତେଣୁ କାଲି ପର୍ଯ୍ୟନ୍ତ bye bye, thank you, take care. ଆଉ ଭୁଲିବନି, ପାଠ ମନ ଦେଇକି ପଢ଼ିବ, ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାରେ ନିଶ୍ଚିତ ଭଲ ନମ୍ବର ରଖି ପାସ୍ କରିବ। Thank you so much guys.